ତମେ ଏଥିରେ କଣ୍ଟାବାଞ୍ଜି ନେଇ ସେବାର ଲାଗ୍ସି ହେଁ। ତାର ତଦନ୍ତ ଲାଗି ଆମେ ରାଜ୍ୟ ସରକାରକେ ଆପଣଙ୍କର ମାଧ୍ୟମରେ ଜଣାଉଛୁ। କଣ୍ଟାବାଞ୍ଜି ପମ୍ପୁ ତଲାବ ଏନେ 2 କୋଟି 54 ଲକ୍ଷ ଟଙ୍କାର କାମ ହେଇଛି ବୋଲିକିରି ଏନେ କାମର ନାଁରେ ଦୁର୍ନୀତି କରି ଖାଇ ଦେଇଛନ୍। ଆରୁ ଗୋଟିଏ ଆଡ଼େ 2 କୋଟି 54 ଲକ୍ଷ ଟଙ୍କା ଖାଇ ଦେଇଛନ୍, ଆର୍ ଗୋଟିଏ ଆଡ଼େ କଣ୍ଟାବାଞ୍ଜି ପମ୍ପୁ ତଲାବରେ ପାଣିର ସଙ୍କଟ ବହୁତ ଦେଖାଯାଇଛି। ସହରର ସବୁ ଗନ୍ଦା ନାଲି ଯାଇକରି ସେନେ ପଡ଼ୁଛି, ଯାହାର ଫଳରେ ପାଣି ସେନେ ଶୁଖିଯିବାର ସାଙ୍ଗେ ସାଙ୍ଗେ ଦୁର୍ଗନ୍ଧ ମଧ୍ୟ ହେଉଛି। ଯେନ୍ଥିଲାଗି କଣ୍ଟାବାଞ୍ଜିରେ ପାଣି ସଙ୍କଟ ଦେଖାଦେଇଛେ ଆଉ ଏ ରାଜ୍ୟ ସରକାରର ଟଙ୍କାକେ ଦୁର୍ନୀତି କରି ଖାଇ ଦେଇଛନ୍।
ତ କାମ ହେଇଛେ, କାମ ନାଇଁ ହେବାର ଆପଣ ଅଭିଯୋଗ କରୁଛନ୍। ଆଜି କାଣା ଦାବିପତ୍ର ଆପଣ?
ନାଇଁ, ଆମେ ସମସ୍ତ ପ୍ରମାଣ ଦେଇକରି ଦେଇଛୁଁ କି ଇନେ କେତେ ଟଙ୍କା ଆସିଥିଲା, କେତେ ଟଙ୍କାର କାମ ହେଲା କି ନାଇଁ ହେଲା, ଏବଂ ଆପଣ ଫିଲ୍ଡକେ ବି ଯାଇକରି ଇନକ୍ୱାରି କରିପାରିବେ ସେନେ କାମ ହେଇଛି କି ନାହିଁ। ସେଥିଲାଗି ସମସ୍ତ ପ୍ରମାଣ ସହିତ ଆମେ ଦେଇଛୁଁ। ଯେନ୍ମାନେ ବି ଇ ଦୁର୍ନୀତିରେ ସାମିଲ ଅଛନ୍, ତାଙ୍କର ଏଗେନଷ୍ଟରେ ତଦନ୍ତ କରି ଫୌଜଦାରୀ ମାମଲା ତାଙ୍କର ଦାୟର କରିକିରି ଟଙ୍କା ଅସୁଲ କରାଯାଉ ଆଉ ଏ ବନ୍ଦକେ ତୁରନ୍ତ ପୁନରୁଦ୍ଧାର କାମ କରାଯାଉ। ସେଥିଲାଗି ଦାବିପତ୍ର ଆମେ ଦେଇଛୁଁ।
ସୁରଥ ବେହେରା ଏବଂ କିଛି କଣ୍ଟାବାଞ୍ଜିର ଜନସାଧାରଣ ଆସିଥିଲେ ଏବଂ ମେମୋରାଣ୍ଡମ୍ ଦେଇଛନ୍ତି। ତାଙ୍କର ଅଭିଯୋଗ ହେଲା କି ପମ୍ପୁ ତାଲାବର ନବୀନକରଣ ଏବଂ ତାର ସୌନ୍ଦର୍ଯ୍ୟ ପାଇଁ ଆଉ ସଫାସୁତୁରା ପାଇଁ ଯେଉଁ ପଇସା ଆସିଥିଲା, ସେଟା ଭଲ ଭାବରେ ୟୁଜ୍ ହେଇନି। ତ ତାହାର ତଦନ୍ତ କରିବା ପାଇଁ ସେ ମେମୋରାଣ୍ଡମ୍ ଦେଇଛନ୍ତି। ହଁ, 2 କୋଟି 54 ଲକ୍ଷ ଆସିଥିଲା, ସେ ତାର ୱାର୍କ ଅର୍ଡ଼ର ବି ଆଣିଥିଲେ ଏବଂ ତାଙ୍କର ଅଭିଯୋଗ ଯେ 2 କୋଟି 54 ଲକ୍ଷ ଭଲ ଭାବରେ ତାର ୟୁଜ୍ କରାହେଇନି। ତ ତାହାର ତଦନ୍ତ ପାଇଁ ସେ ମେମୋରାଣ୍ଡମ୍ ଦେଇଛନ୍ତି।